ଆମେ ଏବେ ଚାଲିଲୁ ବାଲିଯାତ୍ରା ବୁଲି। ସାଙ୍ଗରେ ଅଛନ୍ତି ଆମର ଜିଜାଜି ଆଣ୍ଡ ନାନୀ ଆଣ୍ଡ ଆମର ପୁତୁଲୁ। ଏବେ ରେଡ଼ି ସମସ୍ତେ, ପୁରା ରେଡ଼ି ଯିବା ପାଇଁ ବାଲିଯାତ୍ରା। ଆସ ଆସ ଟିକେ ମା ପୁଅ, ଇଆଡ଼େ ଆଗଆଡ଼େ ଆସ। ଆଚ୍ଛା, କୁଆଡ଼େ ଯାଉଛ ତମେ ବାଲିଯାତ୍ରା ବୁଲି? ହେଁ, କ'ଣ ଦେବୁ ଆଜି କିଣିକି? କ'ଣ ଦେବୁ ଆଜି କିଣିକି କହୁନି? କ୍ୟାମେରା ଆଗରେ ଚୁପ ଯାଉଛୁ, ଦେବାକୁ ପଡ଼ିବ ବୋଲି କିଛି କହୁନି। ଦେଖ ତାକୁ। ଧନ, ତ ମା କ'ଣ ଦେବ ପଚାରିଲୁ? ହେଁ, କ'ଣ ଦେବ କହ? ଧନ, ଦେ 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 ଦେ, ଟିକେ ଟିକେ ଦେ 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 ଦେ, ଖାଇବି ଦେ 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 ଦେ। କ'ଣ ମତେ ଦେ ଦେ ଟିକେ ଖାଇଦିଏ। କ'ଣ ଦେଖ ଦେଖ ତାକୁ କ'ଣ କହୁଛି ଦେଖ। ସେ ଆଜି ଆଇଛି ଯେ ଆମ ଘର ଖାଲି ଉଠୁଛି ପଡୁଛି। ସେ ବାଲିଯାତ୍ରା ଯିବ ବୋଲିକି ପୁରା ରେଡ଼ି ହେଇଯାଇଛି, ଟୋପି ବୁଟୁ ସୁଟୁ ସବୁ ମାରିଦେଇଛି। ଧନ, ଟିକେ ହସିଦେଲୁ, ହସିଦେଲୁ, ଟିକେ ହସିଦେ ହସିଦିଅ ହସିଦିଅ। ଏଇଟା ତ ଧନ, ଏଇ ନା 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 ଗୁଲୁ, ଏଇ ଭାଇ, ଏଇଟା ତ ବୁଲିଯିବୁ। କ'ଣ ଏଇ ଅନେଇଛି? ଦବାକୁ ପଡ଼ିବ ବୋଲି କିଛି କହୁନି। କ'ଣ ଦେବୁ କହୁନି ମତେ ଆଜି? କ'ଣ ଦେବୁ କହ? ସେ କହୁଛି ବ୍ଲଗ୍ କରୁଛି, ମୁଁ କହିବିନି କ'ଣ ଦେବି। ସେ 10 ଟଙ୍କାରେ ସୋଲା ଦେବ ବୋଲିକି ବୋଧେ ଆଖେଇଛି। ତାହେଲେ ଆଜି ତତେ ଚନ୍ଦେଇବି ଭଲ କି। ଇଏ ଦେଖ ପଳେଇଲାଣି। ଇଏ ଆହୁରି ତା ମାଠୁ ଇଏ ଆହୁରି ଚାଲ। ଦେଖିଲା ପରେ ଦବାର ନାହିଁ କି ନବାର ନାହିଁ। ଚାଲ ପଳେଇବା। ମା ପୁଅ ଟକା ଖାଇକି ଚାଲିଲେ। ଆମର ଆଉ ଜଣେ ବଡ଼ ଲୋକ ଆସିଗଲେ, ଠିକ୍ କ'ଣ କୁହନ୍ତି, ମାଓବାଦୀ ଭଳିଆ ଦେଖାଉଛନ୍ତି। ଚାଲ, ଇଏ ହେଉଛନ୍ତି ଆମ ଡାର୍ଲିଂ ଦାରୁ, ପଳଉଛନ୍ତି ବାଟେ ବାଟେ। ଭାଇ, ଆଜି ମତେ କ'ଣ ଖାଇବାକୁ ଦେବ କହିଲ? ହାଁ, ସେ ସବୁବେଳେ ଖାଲି କହୁଛି ମୁଁ ଯିବିନି ଯିବିନି। କାଲି ଯାଇକି 2 ଦିନ ବୁଲି ଆସିଛି ତ। ରାକେଶ ଭାଇ, ଆଜି କ'ଣ ଖାଇବାକୁ ଦେବ ମତେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମଟନ ବିରିୟାନୀ।
ମଟନ, ହଉ ଠିକ୍ ଅଛି। ଆଜି ମଟନ ବିରିୟାନୀ ଦେବେ ଭାଇ କହିଛନ୍ତି ଖାଇବାକୁ। ଚାଲ, ଆମର ମହାତ୍ମା ଗାନ୍ଧୀ ଏଠି ଛିଡ଼ା ହେଇଛନ୍ତି। ବାଲିଯାତ୍ରା ଏଣ୍ଟ୍ରି କରିସାରିଲୁଣି, ଦେଖନ୍ତୁ। ସାବାଇଶ, ଠୁଙ୍କା ପୁରୀ ଆସିଗଲା ଆମର। ଚାଲ ଯିବା ବାଲିଯାତ୍ରା ବୁଲି। ପତ୍ରପୋଡ଼ା କ'ଣ ଗୋଟେ ହଉଛି, ପୋଡ଼ା ଚିକେନ ଏଠି ଗୋଟେ, ଠୁଙ୍କା ପୁରୀ, ଦୋସା। ଆଜି ତ ଗୁରୁବାର ହେଇଗଲା, ଆଉ ଛାଡ଼। କାହିଁକି ବା କଣଟା ଦେଇ ଗୋଟେ ଦେ, କଣଟା ଦେଖା।
ଗଜେନ୍ଦ୍ର ସିଂ ଇନ୍ଦୋରା।
ବରଫ ହେଇଯିବ।
50 ଟଙ୍କା ଖାଇଲା ଗୋଟେ ଗୋଟେ ବିସ୍କୁଟ।
ଏଟା ବରଫ ବା ବରଫ।
ଧୂଆଁ ଉଡ଼େଇ ଦେଲୁ। ଦେଲେ ଏକା ଏକା ଖାଇଯାଉଛି। ଷ୍ଟାର୍ଟ ହେଲା।
ଇଆଡ଼େ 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 ଇଆଡ଼େ।
ଏଇଟା ହେଉଛି ବାଲିଯାତ୍ରା ଗେଟ୍। ଆମେ ତ ଭିତରେ ବୁଲାବୁଲି କରୁଛୁ, ପୁରା ଥଣ୍ଡା ହେଇଗଲାଣି ବୁଲି ବୁଲିକା, 7-8 ଦିନ ହେଲାଣି। ଇଏ ହେଉଛି ମୋ ପୁତୁରା ଆଉ ମୋ ଦିଦି ଗୁଗୁଲୁ ହେଲା। ଆଉ ଜଗନ୍ନାଥଙ୍କର ସେଠି ମୂର୍ତ୍ତି କରିଛନ୍ତି, ସବୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭଲ ଲାଗୁଛି ବାଲିଯାତ୍ରା। ବିଶ୍ୱାସ କରିବେନି, ଆମେ ପୁରା 7-8 ଦିନ ଯାକ ଆମ ଘରେ ଲୋକ ଭର୍ତ୍ତି ରହିଲେ। ଆଉ ସବୁ ଭଉଣୀ, ଭିଣେଇ, ଛୁଆ, ଝିଅ, ବାବା, ବୋଉ ସମସ୍ତେ ଆସିକି ଘରେ ରହିଲେ। ତ ସେଇ ସକାଶେ ଡେଲି ତ ଯିବାକୁ ପଡ଼ିବ, ଯେହେତୁ ସମସ୍ତେ ଆସିଛନ୍ତି ଘରକୁ, ବନ୍ଧୁ ସମସ୍ତେ, ତ ଯିବାକୁ ପଡ଼ିବ ବାଲିଯାତ୍ରା ବୁଲି। ବାଲିଯାତ୍ରା ବୁଲି ବୁଲିକା ପୁରା ଥଣ୍ଡା ହେଇଗଲା। ଦେଖନ୍ତୁ, ମୁଁ ଏତେ ଯେ ଭିଡ଼ିଓ ବନେଇଥିଲି ବାଲିଯାତ୍ରାରେ, ମାନେ ବହୁତ ବଡ଼ ବଡ଼ ଭିଡ଼ିଓ ବନେଇଥିଲି, କେମିତି ପୋଷ୍ଟ କରିବି ଜାଣିପାରିଲିନି। ସେଥିପାଇଁ ସବୁ ଯାକ ମୁଁ ପୁରା ସ୍ପିଡ଼ ସ୍ପିଡ଼ କରିଦେଇଛି। ଦେଖିପାରୁଥିବେ ହେଉଛନ୍ତି କେମିତି ସବୁ। ଚାଲ, ଯାହା ବି ହଉ, ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ।
ତାର ପ୍ରି ୱେଡ଼ିଂ ଫଟୋ ସୁଟ୍ ଚାଲିଛି। ହଁ, ସେ ଚାଲୁ ଚାଲୁ, ଭଲ ଲାଗୁଛି। ଇସ୍, ଆମ ଡୁଙ୍ଗୁଲୁରେ ଏଠି ଫଟୋ ଉଠା ଚାଲିଛି। ଆମର ତ ଏସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି, ଦେଖିପାରୁଥିବେ। ଆଉ କେତେ ବୁଲେଇକି ଦେଖିବି, ପୁରା ଲୋକ ବାଲିଯାତ୍ରାରେ ଦେଖିପାରୁଥିବେ ଚାରିଆଡ଼େ। ସେପଟେ ଦେଖନ୍ତୁ, ହାଇକୋର୍ଟ ବନା ଦେଇଛି, ଓଡ଼ିଶା ହାଇକୋର୍ଟ। ତାପରେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ବଢ଼ିଆ ବଢ଼ିଆ ଜିନିଷ ବନା ହେଇଛି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖୁଛି। ଏଇଟା ହେଉଛି ହାଇକୋର୍ଟର ଗେଟ୍, ହାଇକୋର୍ଟ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ହେଇଛି। ବୋଝାଇ।